ଆଜିଠାରୁ 7 ଦିନ ବ୍ୟାପୀ ମାଓ ସଂଗଠନ ପାଳନ କରୁଛି ଶହୀଦ ସପ୍ତାହ ଦିବସ। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି 7 ଦିନ ମଧ୍ୟରେ ମାଓବାଦୀମାନେ ଜିଲ୍ଲାରେ କିଛି ନା କିଛି କାଣ୍ଡ ଭିଆଇଥାନ୍ତି। ଏଣୁ ଏଥିପ୍ରତି ସତର୍କ ରହିଛି ପୁଲିସ ପ୍ରଶାସନ। ଗୁଇନ୍ଦା ରିପୋର୍ଟକୁ ଆଧାର କରି ପୁଲିସ ଜିଲ୍ଲାର ସମସ୍ତ ଥାନାକୁ ଆଲର୍ଟ ରହିବା ପାଇଁ ଏସ୍ପି ଶ୍ରବଣ ବିବେକ ଏମ୍ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲାର ସୀମାନ୍ତରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟପଟେ ରାୟଗଡ଼ା ଜିଲ୍ଲାର ନିୟମଗିରି ଅଞ୍ଚଳରେ ମାଓ ସଂଗଠନର ଗତିବିଧି ରହିଥିବା ବେଳେ ଉକ୍ତ ଅଞ୍ଚଳରେ ଜିଲ୍ଲା ପୁଲିସ ଓ ସିଆରପିଏଫ୍ ଯବାନମାନେ କମ୍ବିଂ ଅପରେସନ କରିଛନ୍ତି। ମାଓବାଦୀଙ୍କ ଯେକୌଣସି ହିଂସାକାଣ୍ଡକୁ ରୋକିବା ପାଇଁ ଜିଲ୍ଲା ପୁଲିସ ବିଭାଗ ସଜାଗ ରହିଥିବା ରାୟଗଡ଼ା ଏସ୍ପି କହିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜିଠୁ ମାଓବାଦୀମାନେ ତାଙ୍କର ମାର୍ଟିୟର୍ସ ୱିକ୍ ଭଳିଆ ସେମାନେ ପାଳନ କରୁଛନ୍ତି। ତା ପାଇଁ ଆମର ସବୁ ଥାନାକୁ ଆଲର୍ଟ କରାଯାଇଛି। ସବୁ ଯେତିକି ସିଓବିସ୍ ଆମର କମ୍ପାନିସ୍ ଅଛି, ପାଞ୍ଚଟା ସିଆର୍ପି ଆଉ ଦୁଇଟା ବିଏସ୍ଏଫ୍ କମ୍ପାନୀ ଅଛି, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସମସ୍ତ ତାଙ୍କ ତାଙ୍କ ଏରିଆରେ ଏରିଆ ଡମିନେସନ୍ ଅପରେସନ୍ କରୁଛନ୍ତି। ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ରରେ ଆମର ଚେକିଂ ଆଉ ଇମ୍ପୋର୍ଟାଣ୍ଟ ଛକରେ ଆମର ନାକାବନ୍ଦୀ ଏସବୁ ଚାଲିଛି। ଆମର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ବି ଆମେ କରିବୁ।